ହାଏ ସମସ୍ତଙ୍କୁ, good morning and welcome to new blog। ଆଜି ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାର, ପ୍ରଥମ ଗୁରୁବାର ଆଜି। ତ ମୁଁ ସକାଳୁ ପୁରା ଉଠି ସାରିଲିଣି। ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ପୂଜାପୂଜି ଷ୍ଟାର୍ଟ କରିବା। ବେଶୀ କିଛି କଥା ହେବିନି, କାହିଁକିନା ସମସ୍ତେ ଶୋଇଛନ୍ତି, ଉଠି ପଡ଼ିବେ। ଆୟନ ବି କେଁ କେଁ ହେଲାଣି। ତ ଏବେ ଟାଇମ୍ ହେଉଛି 4:45। ଏବେ ପୂଜା କରିବି। ଏବେ ମୋର ମାନେ ଓଷା ଫୋଷା କିଛି ନାହିଁ। ଆମର ଆକ୍ଚୁଆଲି ଶାଶୁଘର ପଟେ ଓଷା ନାହିଁ, ତ ଖାଲି ଯାହା ହଉ ଝୋଟି ପଡ଼ିବ, ପୂଜା ହେବ। ବାକି ପୂଜା କରିବି, ଦେଖିବା ଠାକୁରଙ୍କ ପାଖରେ କ'ଣ ଟିକେ ଖେଚୁଡ଼ି ଫେଚୁଡ଼ି କରି ଭୋଗ ଲଗେଇବ। ଆଉ ତ ଆଜି ମାନେ ଗାଁରେ ଥିଲା ମାନେ ଶଙ୍ଖ, ହୁଳହୁଳି, ଝୁଣା, ଦୀପ, ଘିଅ, ମାନେ ଘିଅ ବାସ୍ନା ଚାରିଆଡ଼େ ପୁରା ମହକୁଥିବ ପୁରା ଗାଁ ସାରା। ତ ଏଇଠି ଅଛୁ, ଦେଖିବା ଯାହା ଯେତିକି ପସିବୁଲ୍ ହେବ ସେତିକି କରିବା। ଆଉ ତ ହଉ, ବେଶୀ କିଛି କଥା ହେବିନି, ପୂଜା ଷ୍ଟାର୍ଟ କରିବା। ପୂଜା ପରେ ଅଫିସ୍ କାମ, ତାପରେ ବହୁତ ସାରା ଏମିତି କାମ ଅଛି। ତ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରାଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ପିନ୍ଧି।
ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ। କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର? ତହିଁରୁ ସେ ଶୁଭ ଫଳ କିସ ଲଭି ଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ।
ତ ଏବେ ମୋର ସବୁ କାମ ସରିଗଲା। ମୁଁ ଏବେ ଯାଇ ଟିକେ ଭୋଗ ଟିକେ ଖାଇଦେବି, ତାପରେ ଅଫିସ୍ କାମରେ ବସିବି। ଆୟାନ ଆଜି ଛୁଟି ଅଛି, ସେ ପର୍ଯ୍ୟନ୍ତ ଉଠିନି। ତ ଟିକେ ଖାଇସାରିଲା ପରେ ଯାଇ କାମ କରିବା। ଆଉ ତାକୁ ଉଠେଇବି, ସେ ପୁଣି ବ୍ରସ୍ କରିବ, ଫ୍ରେଶନ୍ ଅପ୍ ହେବ, ଖାଇବ। ଓ, ମୁଁ ଉଠିଲିଣି 4:30 ବେଳୁ। ଓହୋ। ଏବେ ନିଦରୁ ଉଠିଗଲେ ମୋ ଧନ, ଏବେ ନିଦରୁ ଉଠିଗଲା। କହିଦେନି ଟିକେ ଗୁଡ୍ ମର୍ଣ୍ଣିଂ, ଟିକେ କହିଦେନି, କହ ଟିକେ ତ ମାମା ଗୁଡ୍ ମର୍ଣ୍ଣିଂ ଟିକେ କହିଦେନି। ମାମା ଗୁଡ୍ ମର୍ଣ୍ଣିଂ। ମାମାର ରେଡ୍, ଧନର red, red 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 red.
Mummy, wait.
Wait. Mummy ଟିକେ ଗେଲ କରିଦେ, ମମି ୱେଟ୍ ଦବ। ଗେଲ କରିଦେ, ବେକ ଧରି ଟିକେ, ବେକ ଧରି ଟିକେ ଗେଲ କରିଦେ ମମି କି। ଗେଲ କର, ଗେଲ କର, କହ ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନୁ, କହୁନୁ। ନିଶ୍ଚିତ ସକାଳୁ ସକାଳୁ ଆସିକି ବାଜିଲାଣି 8:30। ଧନର ସ୍କୁଲ ଛୁଟି ଅଛି ବୋଲି ଆଜି ଶୋଇଛି। ମୁଁ କା ମାମା?
ମୁଁ କା ମାମା? ମୁଁ କା ମାମା? ଇଏ କିଏ? ଚାଲ ଚାଲ ଚାଲ, ବ୍ରସ୍ କରିବୁ, ଚାଲ ଚାଲ, ବ୍ରସ୍ କରିବୁ ଚାଲେ। ତ ହଉ, ଆଉ କିଛି ବ୍ଲଗ୍ କରିବା ପାଇଁ ନାହିଁ। ମୁଁ ଏବେ ତାକୁ ଖୋଇ ସାରିଲା ପରେ ବ୍ରସ୍ କରିବ, ଖାଇବ, ତାପରେ ମୁଁ ବସିବି କର୍ମରେ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଗୁରୁବାର।